ରାଜନୀତି। ଗାନ୍ଧୀ ମାର୍ଗରେ କଂଗ୍ରେସର ଗର୍ଜନ, ଆସିଲେନି ବରିଷ୍ଠ ନେତା। ଓବିସିଙ୍କ ପାଇଁ ବିଜେଡି ପରେ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଗାନ୍ଧୀ ମାର୍ଗରେ ମୁଖ୍ୟମନ୍ତ୍ରୀଙ୍କର ଘର ସାମ୍ନାରେ ବସି 24 ଘଣ୍ଟିଆ ଆନ୍ଦୋଳନ ଆରମ୍ଭ କରିଛି ଦଳ। କର୍ମୀଙ୍କ ସହ ବସି ପିସିସି ସଭାପତି ଦିନରାତି ଧାରଣା ଦେଉଛନ୍ତି। ହେଲେ ଏହି ଆନ୍ଦୋଳନରେ ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିନି। ସାମିଲ ହୋଇନାହାନ୍ତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ଓ ମହମ୍ମଦ ମୋକିମଙ୍କ ଭଳି ବରିଷ୍ଠ ନେତା। ପଛୁଆ ବର୍ଗ ସଂରକ୍ଷଣ ପ୍ରସଙ୍ଗକୁ ନେଇ ସରକାରଙ୍କୁ ସବୁବେଳେ ଘେରୁଥିବା ଶ୍ରୀକାନ୍ତ ଜେନାଙ୍କୁ ମଧ୍ୟ ଆନ୍ଦୋଳନରେ ଦେଖା ମିଳିନି। ପ୍ରଶ୍ନ ଉଠୁଛି, ନୂଆ କମିଟି ଘୋଷଣା ଅସନ୍ତୋଷ ଭିତରେ ଏକା ପଡ଼ିଗଲେ କି ଭକ୍ତ?
ବିକ ଦେଲା ଭଳିଆ ବ୍ୟବସ୍ଥା କରନ୍ତୁ ନାହିଁ। SC STରେ ଯେଉଁ 20% ଅଛି, ଯେଉଁଟା 40% ହେବା କଥା, ତାକୁ ମଧ୍ୟ ମେଡ଼ିକାଲ ଓ ଇଞ୍ଜିନିୟରିଂ କ୍ଷେତ୍ରରେ ତୁରନ୍ତ ଲାଗି କରନ୍ତୁ। ଆମେ SC ST finance corporation ପାଇଁ ମଧ୍ୟ ଦାବି କରିଛୁ।
यहाँ तो केवल 11.25% शिक्षा में अभी कैबिनेट में आनन फानन में दिया गया, जब हम लोगों ने दबाव बनाया, लेकिन 27% हमारा मूल अधिकार होना चाहिए जो नहीं मिल रहा है। और टेक्निकल शिक्षा में भी अभी भी 0% है। तो हमारा यह सवाल है कि आखिर पिछड़ों से इतना दिक्कत क्यों है इस सरकार को?
ବିଜେଡି ପରେ କଂଗ୍ରେସର ଆନ୍ଦୋଳନ ରାଜ୍ୟ ରାଜନୀତିକୁ ସରଗରମ କରିଛି। କଂଗ୍ରେସର ଦାବି ହେଉଛି, ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ 27 ଭାଗ ସ୍ଥାନ ସଂରକ୍ଷଣ ଦିଆଯାଉ। ସଂରକ୍ଷଣ ଦାବିକୁ ନେଇ ରାଜଧାନୀରୁ ଗାଁ ପର୍ଯ୍ୟନ୍ତ ଆଗକୁ ଲଢ଼େଇ ଜାରି ରଖିବ ବୋଲି କଂଗ୍ରେସ କହିଛି। ସେପଟେ ସରକାରଙ୍କର ସଂରକ୍ଷଣ ନୀତିକୁ ବିରୋଧ କରୁଥିବା ବ୍ୟକ୍ତି ନିଜର ବିବେକକୁ ପଚାରନ୍ତୁ ବୋଲି କହି କଂଗ୍ରେସକୁ କାଉଣ୍ଟର କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ସରକାର ଜନଗଣନା କରି ସେଇ ଆଧାରରେ 27%ର ଯେଉଁ ଦାବି ଆମେ ଉପସ୍ଥାପନ କରୁଛୁ, ତାକୁ ପୂରଣ କରିବାର ଆବଶ୍ୟକତା ରହିଛି। ବିଶେଷ କରି ରାଜ୍ୟ ସରକାର ଆମ ରାଜ୍ୟରେ ପଛୁଆ ବର୍ଗର ଶ୍ରେଣୀ 54% ଥିଲାବେଳେ ବର୍ତ୍ତମାନ 11.2.5, 11% 2.5 ଦେବା ପାଇଁ ଯେଉଁ ଘୋଷଣା କରିଛନ୍ତି, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। ଆମେ ସେଥିରେ ଏକମତ ହେଇପାରୁନାହୁଁ।
ସେମାନେ ନିଜର ବିବେକକୁ କେତେବେଳେ ପଚାରନ୍ତୁ, ନିଜେ ସରକାରରେ ଥିଲାବେଳକୁ କାହିଁକି କଲେ ନାହିଁ? ଇଏ ସଦ୍ବୁଦ୍ଧି ସେତେବେଳେ କାହିଁ ଆସିଲା ନାହିଁ? କ୍ଷମତାରୁ ଅପସାରଣ ହେଲା ପରେ ଏତେ ବଢ଼ିଆ ସଦ୍ବୁଦ୍ଧି ଏମାନଙ୍କୁ କିଏ ଦେଉଛି? ଆଉ ବୋଧେ ଭଗବାନ ଆଶୀର୍ବାଦ କରନ୍ତୁ, ସବୁଦିନ ଏମାନେ ଓପୋଜିସନରେ ଥାଆନ୍ତୁ ଆଉ ସଦ୍ବୁଦ୍ଧି ଉଦ୍ରେକ ହେଉଥାଉ।
ବିଧାନସଭାରେ କଂଗ୍ରେସ ବିଧାୟକ ସସ୍ପେଣ୍ଡକୁ ନେଇ ଦଳ ଏକାଠି ହୋଇଥିଲା, କିନ୍ତୁ ଏବେ କମିଟି ଘୋଷଣା ପରେ ଦଳରେ ଅସନ୍ତୋଷ ଦେଖାଦେଇଛି। ଆଉ ଓବିସି ସଂରକ୍ଷଣ ପ୍ରସଙ୍ଗରେ ବରିଷ୍ଠ ନେତାଙ୍କର ଅନୁପସ୍ଥିତି ସୂଚାଇ ଦେଉଛି ଯେ ଦଳରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଅନାଥଙ୍କ ସହିତ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।